ନିଶ୍ଚିତ ଭାବରେ ପାତ୍ରପୁରକୁ ଆଜି ଯେଉଁ NAC ଘୋଷଣା ହେଇଛି, ଏକ ଆନନ୍ଦର ଖବର, ଆମ ଅଞ୍ଚଳ ପାଇଁ ଏକ ଖୁସିର ଖବର। କାହିଁକିନା ଦୀର୍ଘ ଦିନ ହେଲା ପାତ୍ରପୁରକୁ NAC ପାଇଁ ବୋଲିକି ଆମର ଦାବି ରହିଥିଲା। ଦୁର୍ଭାଗ୍ୟର କଥା, ଯେଉଁ ସରକାର, ଗତ ସରକାର 24 ବର୍ଷ ଧରିକି ରାଜନୀତି କଲେ ଏବଂ ସେଇ ଆମ ଅଞ୍ଚଳର ବିଧାୟିକା ମଧ୍ୟ ସେହି ବିଭାଗରେ ହିଁ ଥିଲେ, କିନ୍ତୁ ବୈମାତୃକ ମନୋଭାବ ପାତ୍ରପୁର ପ୍ରତି ରଖି ତାହାକୁ ଗୁରୁତ୍ୱ ହିଁ ଦେଇନଥିଲେ ଏବଂ ସମିତିରେ ପାସ୍ କରାଇବାକୁ ମଧ୍ୟ ସେ ସୁଯୋଗ ଦେଇନଥିଲେ। ଯେତେବେଳେ 2022ରେ ପରିବର୍ତ୍ତନ ହେଲା, ପାତ୍ରପୁର ପଞ୍ଚାୟତ ସମିତି ପରିବର୍ତ୍ତନ ହେଲା, ତାପରେ ଆମେ ରେଜୁଲେସନ୍ କରିକି ଆମେ ସରକାରକୁ ପଠାଇଥିଲୁ। ତା ପରବର୍ତ୍ତୀ କାଳରେ ଯେତେବେଳେ ସରକାର ପରିବର୍ତ୍ତନ ହେଲା, ନୂଆ ସରକାର ଆସିଲେ, ଭାରତୀୟ ଜନତା ପାର୍ଟି ସରକାର ଆସିଲା, ମୋହନ ମାଝୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିର୍ବାଚିତ ହେଲେ। ସେଇ ହେଲା ପରେ ମୋର ପ୍ରଥମ ଦେଖାରେ ହିଁ ମୋର ପ୍ରଥମ ଦାବି ଥିଲା ଯେ ପାତ୍ରପୁରକୁ NAC ଘୋଷଣା କରିବା ପାଇଁ। ଆଉ ମୋତେ କଥା ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଉ ଆଜି ସେ ତାଙ୍କର କଥା ରଖିଛନ୍ତି ଏବଂ ଯେଉଁ କଥା ଦେଇକି କଥା ରଖିଥିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ମାନ୍ୟବର ମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି, ଆମର ଅର୍ବାନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ, ସେ ମଧ୍ୟ ତାଙ୍କର କଥା ରଖିଛନ୍ତି। ମୁଁ ଏହାର ଶ୍ରେୟ ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମଧ୍ୟ ମୁଁ ଦେବି। ଆଉ ସବୁଠୁ ବଡ଼ ଶ୍ରେୟ ହେଲା ଆମର ଅଞ୍ଚଳବାସୀଙ୍କର ମନୋବଳ ଯେଉଁ ଦୃଢ଼, ଯେଉଁ ପରିବର୍ତ୍ତନ କରିକି ଯେଉଁ ଆଶା ପୂରଣ କରିବା ପାଇଁ ବୋଲିକି ତା ପୂର୍ବରୁ ଯେତେବେଳେ ଆମେ କହି କହି ଆସୁଥିଲୁ, ଆମେ ସରକାରକୁ ଆସିଲା ପରେ, ଆମେ ବିଧାୟକ ହେଇକି ଆସିଲା ପରେ ଆମେ ପାତ୍ରପୁରକୁ NAC ଘୋଷଣା କରିବା ପାଇଁ ପ୍ରଥମ ଚେଷ୍ଟା ରହିବ, ତାହା ଆଜି 15 ମାସ ପରେ ତାହା ଆଜି ସଫଳ ହେଇଛି। ନିଶ୍ଚିତ ଭାବରେ ଏହା ଶ୍ରେୟ, ସମ୍ପୂର୍ଣ୍ଣ ଶ୍ରେୟ ଜନସାଧାରଣଙ୍କୁ ଯାଉଛି ଏବଂ ତାର ମୁଁ ପୁନର୍ବାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଅର୍ବାନ ମନ୍ତ୍ରୀ ଆମର କୃଷ୍ଣଚନ୍ଦ୍ର ମହାପାତ୍ର, ଆମର ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ମୁଁ ଏହି ଶ୍ରେୟ ଦେଉଛି, ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି।